ବହୁତ କଷ୍ଟ। ପେସେନ୍ସ ଧରିକି ରହିବା ସବୁଠୁ ବଡ଼ କଷ୍ଟ କାମ। ତ ସେଇଥିପାଇଁ ମୁଁ ରୁମ୍ରେ ହିଁ ସିଲେଇ କରୁଛି, କାହିଁକିନା ମୁଁ ଦୋକାନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 1, ତ 1, ହଁ, 1:10 ହେଇଛି। ତ ମୋର ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଲା ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗମାନେ, ଏଇଥିପାଇଁ କି ୟା ପୂର୍ବ ଭିଡ଼ିଓ ଯେଟା ମୁଁ ଅପଲୋଡ଼ କଲିନି, ସେଇଟା ବର୍ଷା ହେଉଛି ନା ଏପଟେ, ମାନେ ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି, ଏମିତି 10 ମିନିଟ୍କୁ 10 ମିନିଟ୍। ଏବେ ବି ଦେଖିବେ ପୁରା ଘୋଟିକି ରହିଛି। ଏଇ ଟିକେ ଆଗରୁ ଖରା ଥିଲା, ହେଲା। ତ ସେ ପ୍ରୋବ୍ଲେମ୍ କ'ଣ କି, ସେଇଥିପାଇଁ କି କ'ଣ କେଜାଣି, ଟିକେ ଯେଉଁ ଭିଡ଼ିଓ ଏଡ଼ିଟ୍ କରିକି ଡାଉନଲୋଡ଼୍ କରିବାରେ ପ୍ରୋବ୍ଲେମ୍ ହେଲା। ବାକି ଯେଉଁ ଅପଲୋଡ଼ କଲି ବହୁତ ସମୟ ନେଲା। ତ ତାପରେ ଯେଉଁ ଏବେ ହେଉନି, ଏବେ ଯେ ହେଉଛି ଯେଉଁ AI ଯେଉଁ କରୁନି, ମାନେ ଯେଉଁ ଇନକ୍ୱାରି କରୁଛି, ଇନକ୍ୱାରି କରିସାରିଲା ପରେ ଯେଉଁ ସର୍ଚ୍ଚ କରୁଛି କି ଆମର ଭୁଲ ଅଛି କି ଠିକ୍ ଅଛି କି, ମାନେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ ଭିଡ଼ିଓରେ, ତ ସେଇଟା ତ ମୋର ବହୁତ ସମୟ ନିଏ, ପାଖାପାଖି 20 ମିନିଟ୍ କି 25 ମିନିଟ୍ ନେଇଯାଏ। ତ ଏମିତି ହଉ ହଉ ଯାଇକି 12:30, 1ରେ ଯାଇକି ମୋର ବୋଧେ ଅପଲୋଡ଼ ହେଇଥିବ କି କ'ଣ। ତ ଏଇଥିରେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ଆଉ ବହୁତ କାମ ବି ସବୁ ଲେଟ୍ ହେଇଗଲାଣି, 1, 1:30 ବାଜିଲାଣି ଆସିକି, କିନ୍ତୁ ରୋଷେଇ ଏତେ ଯାଏ ସରିନାହିଁ। ତ ରୋଷେଇ କ'ଣ କରୁଛି, ତ ସାଙ୍ଗମାନେ, ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ତାପରେ କଥା ହେବା ଆମେ। ଇଏ ମୋର ଭାତ ଅଲରେଡ଼ି ହେଇସାରିଛି। ୟା ଦେହରେ ଆଜି ବସେଇଛି, ହାଣ୍ଡିରେ ବସେଇ ନାହିଁ। ବାକି ଏଠି ମୋର ବସିଛି ଡାଲମା ହେଇସାରିଛି, ଇଏ ହେଇସାରିଛି। ଆଉ ଏ ପୋଟଳ ଆଳୁ କଷା ଟିକେ କରିବି ବସେଇଛି, ମାନେ ଭଜା ବସେଇଛି। ଭଜା ହେଇସାରିଲା ପରେ ତାକୁ କଷିବି। ମସଲା ହେଇସାରିଲାଣି, ମସଲା ହେଇ ବନେଇକି ରଖିଛି ୟା ଦେହରେ। ତ ଏଇଟା ରୋଷେଇ ସରିଲା ପରେ ସରିଯିବ ମୋର। ତ ସାଙ୍ଗମାନେ, ମୋତେ ଜଣେ ଦିଦି ପଚାରୁଥିଲେ, କମେଣ୍ଟ କରିଥିଲେ ବି କି ତୁମେ ଯେ ଭିଡ଼ିଓ ବନଉଛ, ଉପରେ ଜରି କ'ଣ ଦେଖାଯାଉଛି? ମାନେ ଯେଉଁ ରୁମ୍ରେ ମୁଁ ବନଉଛି, ତ ସେଇ ରୁମ୍ରେ ଜରି କ'ଣ ଉପରେ ଦେଖାଯାଉଛି? ତ ମୁଁ ଯେ ଏଇ ରୁମ୍ରେ ରହୁଛି, ତ ଆପଣମାନେ ଭାବୁଛନ୍ତି କି ଏଇଟା ହେଉଛି ବିଲ୍ଡିଂ ଘର ବୋଲି, ଛାତ ଘର। ଏଇଟା ଛାତ ଘର ନୁହଁ, ଏଇଟା ହେଉଛି ଆଜବେଷ୍ଟ ଘର। ତ କିନ୍ତୁ ଘର ଏଇଗୁଡ଼ା ସବୁ ଇଟା କାନ୍ଥ ଭଲସେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇକି କଲର୍ ଫଲର୍ ଦିଆହେଇଛି, କିନ୍ତୁ ଉପରେ ଛାତ ପଡ଼ିନାହିଁ, ଆଜବେଷ୍ଟ ପଡ଼ିଛି। ଆଜବେଷ୍ଟ ପଡ଼ି ସାରିଲା ପରେ ଯେଉଁ ଗରମ ହୁଏ ବୋଲି ମାଟୁ ପକାନ୍ତିନି, ଯେଉଁମାନେ ପ୍ରାୟ ଜାଣିଥିବେ, ଆଗରୁ ସବୁ ଘରେ ମାଟୁ ପକାନ୍ତି। ତ ଏଇ ଘରେ ମାଟୁ ହେଇଛି, ହେଲା। ଯେ ମାଟୁ ହେଇଛି, ସେଇଟା ଖରାପ ଦେଖାଯିବ ବୋଲି ଘର ମାଲିକ ଯେ ଆମେ ରହିବା ଆଗରୁ ଜରି ଲଗେଇ ଦେଇଥିଲେ। ତ ସେଇ ଜରି ଯେ ରହିଛି, ସେଇଥିପାଇଁ ଆପଣମାନଙ୍କୁ ଭାବୁଛ, ମାନେ ଆପଣମାନେ ଭାବୁଥିବେ କି ଏଇଟା ପକ୍କା ଘର ବୋଲି, ମାନେ ଉପରେ ଛାତ ପଡ଼ିଛି ବୋଲି। ଉପରେ ଛାତ ପଡ଼ିନାହିଁ। ଛାତ ପଡ଼ିଥିଲେ ମୁଁ ଉପରକୁ ଯାଇ କେତେବେଳେ ଭିଡ଼ିଓ ବନାନ୍ତିନି, ଦେଖନ୍ତିନି ଆପଣ? ତ ସେମିତି ଆମେ ସେମିତି ମାନେ ଇଏରେ ଯାଉନୁ ଯେ ବିଲ୍ଡିଂ ଘରେ ରହିବ ସେତେ ସେ ମାନେ ଖଟିଲେ ଖାଇବୁ ଆମେ, ଫାଷ୍ଟ କଥା ଖଟିଲେ ଖାଇବୁ। ତ ସେଥିରେ ବିଲ୍ଡିଂ ଘରେ କ'ଣ ନା ଏଇ ଘରେ କ'ଣ, ଏଇ ଘରେ ତ ମୁଁ ଯେତିକି ଭଡ଼ା ଦେଉଛି, ବହୁତ ପଇସା ଦେଉଛି ସାଙ୍ଗମାନେ, ସତରେ। ମାନେ ଆମ ବାସୁଦେବପୁରରେ ଏତେ ଭଡ଼ା ଯେ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେତିକି ରେଞ୍ଜରେ ମୁଁ ଏଇଠି ରହୁନି ନା, ବିଲ୍ଡିଂ ଘର ବି ସେତିକି ରେଞ୍ଜରେ ମିଳିଯାଉଛି। ବଟ୍ ଏଇଟା ଯେହେତୁ ମାର୍କେଟ ପାଖ ଅଛି ନା, ସେଇଥିପାଇଁ କି ଏଠି ଟିକେ ରେଟ୍ ଟିକେ ଅଧିକା ଅଛି। ନହେଲେ ଯେତିକି ପଇସା ମୁଁ ଏଠି ଭଡ଼ା ଦେଉଛି, ସେତିକି ପଇସାରେ ଟିକେ ଭିତରକୁ ଆଉ ଗଲେ ଆରାମସେ ଦୁଇଟା ରୁମ୍, ବିଲ୍ଡିଂ ଘର, ଉପରେ ଭିତରେ ଲାଟ୍ରିନ୍ ବାଥରୁମ୍ ସବୁ କିଛି ମିଳିଯିବ। ମିଳିଯାଇଥିଲା ବି। ମୁଁ ଏଇଟା ଯେବେ ନେଲିନି, ସେଥିରେ ଦୁଇ ତିନିଟା ଘର ଦେଖିଥିଲି, ସେଥିରେ ସେଇ ରେଞ୍ଜରେ ସେପଟେ ମିଳୁଥିଲା। କିନ୍ତୁ ମୁଁ ସେପଟେ ରହିବା ପାଇଁ ଚାହିଁଲିନି, କାହିଁକିନା ଗୁଲୁନ ସ୍କୁଲ ଯେ ଯାଉଛି, ତ ଏଇ ମାର୍କେଟ ଏଇ ଛକ ପାଖକୁ ଗଲାବେଳକୁ ଯାଇ ଗାଡ଼ି ଆସିକି ନେଉଛି, ତ ସେ ଏତେ ଦୂରରୁ ଚାଲି ଚାଲିକି ଆସିବ। ବାକି ମୁଁ ବି ସିଲେଇ ଜିନିଷ ଆଣିବା ପାଇଁ ମୋର ମାର୍କେଟିଂ କାମ ରହୁଛି ଯେ ମୁଁ ସବୁ ଯାଉଛି ଯେ, ତ ମୋତେ ଟିକେ ମାର୍କେଟଟା ପାଖ ହେଲେ ଯାଇକି, ମୋତେ ଚାଲିକି ଯିବାକୁ ପଡ଼ୁଛି ନା, ତ ମୁଁ ସେଇଥିପାଇଁ ମାର୍କେଟଟା ପାଖାପାଖି ହେଲେ ତ ଯାଇକି ନା ମୁଁ ଜିନିଷ ଆଣିବି। ସେଇଥିପାଇଁ ମୁଁ ୟାଠୁ କମ୍ ରେଟ୍ରେ ବି ରହୁଥିଲି ଆଉ ଗୋଟେ ଜାଗା, ସେଠି କିନ୍ତୁ ଛାତ ଘର ଥିଲା, କିନ୍ତୁ ସେଇଟା ବହୁତ ଭିତରେ ହେଇଯାଉଥିଲା, ଯେଉଁଥିପାଇଁ କି ମୁଁ ସେଟାକୁ ଛାଡ଼ିଦେଲି, ଏଇଠି ଆସିକି ରହିଲି। ଆଉ ଗୋଟେ କଥା ସାଙ୍ଗମାନେ କି ବିଲ୍ଡିଂ ଘର ହଉ କି ଆଜବେଷ୍ଟ ଘର ହଉ କି ଚାଳ ଘର ହଉ, ଆମକୁ ଯେଉଁଠି ସୁଇଟେବୁଲ୍ ଲାଗିବ ଆମେ ସେଇଠି ରହିବା ଦରକାର। ମୋତେ ଏଇଠି ସୁଇଟେବୁଲ୍ ଲାଗେ, ମୋତେ ଏଇଠି ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଏଇଠି ରହିଛି। ମୁଁ ଚାହିଁଲେ ଯେ ରହିପାରିବିନି ବିଲ୍ଡିଂ ଘରେ, ସେମିତି କିଛି କଥା ନାହିଁ। ତ ଫାଷ୍ଟ ଟିକେ ମୁହଁ ଶୁଖେଇଦେଲି ଆପଣମାନଙ୍କୁ। ତ ସେମିତି କିଛି ନାହିଁ, ମୁଁ ଚାହିଁଲେ ରହିପାରିବି। ହେଲେ କ'ଣ ହେବ, ମୋତେ ସେଠି ସୁବିଧା ହେଉନି। ତ ଏଠି ଯଦି ଆମେ ମାର୍କେଟ ପାଖରେ ପାଖାପାଖି ବିଲ୍ଡିଂ ଘର ନେବା ନା, ତ 7,000, 5,000, 6,000, ମାନେ 5,000ରୁ ଷ୍ଟାର୍ଟିଂ ଭଡ଼ା। ତ 5,000 ଟଙ୍କା ଭଡ଼ା ଦେଇକି ଆମେ ରହିବୁ ତ କୁହନ୍ତୁ ତ? ସେତିକି ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମେ କରିନାହାନ୍ତି ନା। ତ ସେଇଥିପାଇଁ ମୋତେ ବି ଏଠି ଭଲ ଲାଗୁଛି ଏ କ୍ୟାମ୍ପସ୍ଟା, ତ ସେଇଥିପାଇଁ ମୁଁ ଏଠି ରହିଛି। ଆଉ ତ ସେଇଥିପାଇଁ ଉପରେ ଜରି ଟଣା ହେଇଛି। ବାକି ବାସୁଦେବପୁର କଥା ମୁଁ ସାଙ୍ଗମାନେ ଆପଣମାନଙ୍କୁ କହିବି କି ଏଠି ଘର ଭଡ଼ା ଠାରୁ ଆରମ୍ଭ କରିକି, ଜିନିଷପତ୍ର ପାଖରୁ ଆରମ୍ଭ କରିକି ଯେଉଁ ଜାଗା ପର୍ଯ୍ୟନ୍ତ ସବୁର ରେଟ୍ ଆପଣମାନେ ହାତ ବି ମାରିପାରିବେନି। ମାନେ ଯଦି ଗୋଟେ ଜାଗା ଆପଣମାନେ କିଣିବାକୁ ଯିବେ ନା, ତ ଏଠି ତ ଡିସମିଲ୍ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷରେ ହିଁ ଚାଲୁଛି, ହେଲା। 10 ଲକ୍ଷ ତଳକୁ ତ ନାହିଁ। ଯଦି ଭିତରକୁ ନେବେ ତାହେଲେ 5 ଲକ୍ଷ, 4 ଲକ୍ଷରେ ମିଳିଯିବ। କିନ୍ତୁ ମାର୍କେଟ ଉପରେ ଯଦି ନେବେ ତାହେଲେ 10 ଲକ୍ଷ, 20 ଲକ୍ଷ ବରଂ ହେଇଯିବ, କିନ୍ତୁ ତଳକୁ ହେବନି, ହେଲା। ବାସୁଦେବପୁରର ଚାହିଦା ହେଲା ଏମିତିକା। ବାକି ଏଇଟା ଜାଗା କଥା କହିଲି, ତ ଇଏ କଥା କହିବି, ଦୋକାନ ଘର କଥା କହିବି। ଦୋକାନ ଘର କଥା କହିବି ସାଙ୍ଗମାନେ, ଆମର ଏଠି ସିକ୍ୟୁରିଟି 5 ଲକ୍ଷ। ଯେଉଁମାନେ ଦୋକାନ ଭଡ଼ା ଦେବେ, ମାଲିକ ଯେ, ସେମାନେ ପ୍ରଥମେ 5 ଲକ୍ଷ ଟଙ୍କା ନେବେ। 5 ଲକ୍ଷ, 4 ଲକ୍ଷ, 6 ଲକ୍ଷ, 7 ଲକ୍ଷ, ଏମାନେ ଲକ୍ଷଟା ଏମାନଙ୍କ ପାଖରେ ମାଟି ଗୋଡ଼ି ହେଲା। ଏଠି ଚାହିଁବେ ଯଦି ଆପଣମାନେ ଗୋଟେ ଦୋକାନ କରିବେ, ଟଙ୍କା 10 ଲକ୍ଷ ଯଦି ପାଖରେ ରଖିଥିବେ ତାହେଲେ ଦୋକାନ ଘର ଗୋଟେ ନେଇପାରିବେ, ନହେଲେ ନେଇପାରିବେନି। ତ ସେତିକି ପରେ ଭଡ଼ା ଅଛି ମାସକୁ 5,000, 4,000, 6,000, 8,000 ଏମିତି ଭଡ଼ା। ତ ସେଇଥିପାଇଁ ମୁଁ ରୁମ୍ରେ ହିଁ ସିଲେଇ କରୁଛି, କାହିଁକିନା ମୁଁ ଦୋକାନ ନେବା ଏତିକି ପଇସା ଦେଇକି ଯଦି ମୁଁ ଦୋକାନ ନେବି, ମୁଁ ସେତିକି ପଇସା ଯଦି ଜାଗା କିଣିକି ଖଣ୍ଡେ ପକେଇଦେବି, ମୋର ଆଉ ଲାଭ ଅଛି? ମୁଁ ଏଇଆ ଭାବେ। ଆଉ କିଏ କ'ଣ ଭାବନ୍ତି ମୁଁ କହିପାରିବିନି। ଆଉ ତ ମୁଁ ଲୋନ୍ କରିକି ଯାଇକି ତାଙ୍କୁ ଦେବି, ତ ମୁଁ ସୁଧ ଦେବି, ସେ ମୁଁ ମାଲିକକୁ ଦେଇକି ଦୋକାନ କରିବି, ଲାଭ କ'ଣ? ତ ସେଥିପାଇଁ ମୁଁ ଏଇଠି ହିଁ କାମ କରେ। ଅବଶ୍ୟ ମାର୍କେଟ ଠାରୁ ଟିକେ କମ୍ କାମ ଆସେ, ଆସିଲେ ବି ମୁଁ ଏଇଠି କରେ। ମୁଁ ଏଇଠି ଖୁସି ଅଛି ସାଙ୍ଗମାନେ। ତ ସେମିତି କିଛି ମାନେ ଯଦି ଫ୍ୟୁଚର୍ରେ କେତେବେଳେ ମିଳିଲା, ଟିକେ କମ୍ ରେଞ୍ଜରେ ଦୋକାନ ଯଦି ମିଳିଲା, ତାହେଲେ ନିଶ୍ଚିତ କରିବି, ନହେଲେ କରିବିନି। ଭାବିକି ରଖିଛି ବି ସେମିତି। ତ ଏଠି ଜାଗା ରେଟ୍, ଏଠି ଘର ଭଡ଼ା ରେଟ୍, ଏଠି ଦୋକାନ ରେଟ୍ ସବୁ ପୁରା ହାଇଫାଇ ଉପରେ ହେଲା। ଭୁବନେଶ୍ୱରରେ ଆମେ ସ୍କୋୟାର ଫୁଟ୍ ହିସାବରେ ଯଦି ଜାଗା କିଣନ୍ତି, ହିସାବ କଲାବେଳକୁ ଏଠୁ ସେଠି ବହୁତ ଶସ୍ତା। ସେଇଟା କଥା କହିବି। ଆମ ଭଦ୍ରକରେ ବି ଶସ୍ତା। ଭଦ୍ରକରେ ଡିସମିଲ୍ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ କି 5 ଲକ୍ଷ ଭିତରେ ମିଳିଯିବ। ଏଠି ରାସ୍ତା ପାଖରେ ଏଠି ମିଳୁଛି ଆମର 10 ଲକ୍ଷ, 7 ଲକ୍ଷ। ଏଇଠି ରିସେଣ୍ଟ ଏଇଠି ଯେଉଁ ଗୋଟେ ଜାଗା ବିକ୍ରି ହେବାର ଥିଲା, ଗୋଟେ ବୁଝିଥିଲି, ଡିସମିଲ୍ 5 ଲକ୍ଷ, ବୁଝିଲେ? ଗୁଣ୍ଠ ନୁହଁ, ଡିସମିଲ୍। ତ ଜାଣିପାରୁଥିବେ ବାସୁଦେବପୁରର ଅବସ୍ଥାଟା କ'ଣ। କ'ଣ କହିବି ଆଉ ଆପଣମାନଙ୍କୁ? ତ ବେଳେବେଳେ ଲାଗିଯାଉଛି ଏଠୁ ପଳେଇବି, ଯେଉଁ ରହିବି ଅଲଗା ଜାଗା କେଉଁଠି ରହିବି। ଏଠି ଏଇଥିପାଇଁ ହେଇଯାଉଛି, ଆମର ଯେଉଁ ଧାମରା ବନ୍ଦରଟା ହେଇନି, ତ ସେଇ ସକାଶେ ଏଠିକାର ରେଟ୍ ସବୁ ବଢ଼ିଯାଉଛି। ତ ଏମିତି ହେଉଛି କଥା ସାଙ୍ଗମାନେ, ବହୁତ କଥା ହେଇଗଲି। ମୁଁ ଯାଏଁ ଟିକେ ରୋଷେଇ କରିଦିଏ। ରୋଷେଇ ସାରେ, ଖାଇ ପିଇ ସାରେ, ଫ୍ରି ହୁଏ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ କଥା ହେବି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ତ ପାଖାପାଖି 10ଟା ପରେ ହେଲାଣି। ହେଲେ ଆପଣମାନଙ୍କ ସହିତ ମୁଁ ସକାଳ ପରୁ ଯାଇଛି ଯାହା ଆଉ କିଛି କଥା ହେଇନି। ଗୋଟେ ବେଳେ ଯାହା କଥା ହେଇଥିଲି। ତ ଭିଡ଼ିଓ ସାଙ୍ଗମାନେ କିଛି ଥିଲା, ଏଡ଼ିଟ୍ କରୁଥିଲି, ଜମା ତିନିଟା କରିଛି। ମାନେ ବେଳଓଳିରୁ ସନ୍ଧ୍ୟା 7ଟା 8ଟା ଭିତରେ ତିନିଟା ହିଁ କେବଳ ବନେଇଛି। ଭିଡ଼ିଓ ଏଡ଼ିଟିଂ କରିବା ସାଙ୍ଗମାନେ ଏତେ ବୋରିଂ କାମ ସତରେ, ମାନେ ଆପଣମାନେ ବିଶ୍ୱାସ ବି କରିବେନି, ସତରେ ବହୁତ ବୋରିଂ କାମ। ତ ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ କହୁଛନ୍ତି ନା ଖୋଲିବେ ବୋଲି, ମୁଁ ମନା କରିବି କାହିଁ? ଖୋଲନ୍ତୁ, କିଛି କଥା ନାହିଁ, ବଟ୍ ଷ୍ଟ୍ରଗଲ୍ ପାଇଁ ପ୍ରିପେୟାର ରହିଥିବେ ହେଲା। ବହୁତ କଷ୍ଟ, ପେସେନ୍ସ ଧରିକି ରହିବା ସବୁଠୁ ବଡ଼ କଷ୍ଟ କାମ। ତାପରେ କଷ୍ଟ କାମ ହେଲା ତାକୁ ଭିଡ଼ିଓ କରିବା। ଏତେ ଯେତିକି କଷ୍ଟ ନୁହଁ, ଭିଡ଼ିଓକୁ ଏଡ଼ିଟ୍ କରିକି ପକାଇବା ବହୁତ ହି କଷ୍ଟ, ସତରେ ବହୁତ ହି କଷ୍ଟ। ମୋ ମେମୋରି ଫୁଲ୍ ହେଇକି ରହିଯାଉଛି, ମୁଁ ଏଡ଼ିଟ୍ କରିପାରୁନି। ବାକି ଏଡ଼ିଟ୍ କଲେ ଲଙ୍ଗ୍ ଭିଡ଼ିଓ ଡେଲି ଗୋଟେ ଗୋଟେ ଏଡ଼ିଟ୍ କରୁଛି, ପକାଇ ଦେଉଛି, କିଛି କଥା ନାହିଁ। କିନ୍ତୁ ସର୍ଟ ଭିଡ଼ିଓ ଯେ ଏଡ଼ିଟ୍ କରିବା ବହୁତ କଷ୍ଟ। ଲଙ୍ଗ୍ ଭିଡ଼ିଓ ତ ଆମେ କଥା ହେଉଛନ୍ତି, ଖାଲି ଜଏନ୍ କଲେ, ମଝିରେ କ'ଣ ଟିକେ ଲଗେଇଲେ, ତାପରେ ପକାଇଦେବା। କିନ୍ତୁ ସର୍ଟ ଭିଡ଼ିଓକୁ ତାକୁ ଏଡ଼ିଟ୍ କରିବା ବହୁତ ସମୟ ଯିବ। 15 ସେକେଣ୍ଡ କି 20 ସେକେଣ୍ଡ କି 30 ସେକେଣ୍ଡର ଭିଡ଼ିଓ କି ଗୋଟେ ମିନିଟ୍ର ବନେଇବା, ତାକୁ 50 ମିନିଟ୍ର ଭିଡ଼ିଓକୁ ଗୋଟେ ମିନିଟ୍ ବନେଇବା ଯେତିକି କଷ୍ଟ, ତା ଦେହରେ ତାକୁ ଅପଲୋଡ଼ କରିବୁ, କରିସାରିଲା ପରେ ଯଦି ଭ୍ୟୁଜ୍ ନ ଯିବ ତାଠୁ ବେଶୀ କଷ୍ଟ। କାରଣ ପରିଶ୍ରମ ତା ଦେହରେ ଅଧିକା, ଆଉ ଯଦି ଭ୍ୟୁଜ୍ ନ ଯିବ ତ ବେଳେବେଳେ କ'ଣ ହୁଏ ନା, ଆମଠୁ ଅଧିକ ମୁଁ ବି ଦେଖିଛି କି ମୋଠୁ ଖରାପ ଭିଡ଼ିଓ ବନାଉଥିବେ, ମାନେ ଏତେ ଭିଡ଼ିଓ କ୍ୱାଲିଟି ବି ଭଲ ନଥିବ, ତାପରେ ବି ଭିଡ଼ିଓରେ କ'ଣ ହୁଏ କହିଲ, ସେମାନଙ୍କର ଭ୍ୟୁଜ୍ ଯାଉଥିବ, ମୋର ଭ୍ୟୁଜ୍ ଯାଉନଥିବ, ସେତେବେଳେ ବି ବେଶୀ କଷ୍ଟ ହେବ। ଏଇସବୁ ପାଇଁ ପ୍ରିପେୟାର ହେଇକି ରୁହନ୍ତୁ ହେଲା। ଏଇଥିପାଇଁ କହିଦେଲି, ମୋ ସହିତ ଯାହା ହେଉଛି ସେଇଟା ମୁଁ କହିଦେଲି।
ତ ଏମିତି ହେଉଛି କଥା ସାଙ୍ଗମାନେ। ଖାଇବା ପିଇବା ସରିଲାଣି। ତ ଖାଇବା ପିଇବା ରୁଟି ଆଉ ସନ୍ତୁଳା ବନେଇଥିଲି, ଖାଇସାରିଲୁଣି। ଗୋଲୁନା ଶୋଇଲାଣି, ପତିଦେବ ଟିଭି ଦେଖୁଛନ୍ତି। ବାକି ମୁଁ ପଳେଇ ଆସିଲି ମୋ ସିଲେଇ ଘରକୁ। ସନ୍ଧ୍ୟାବେଳେ ଟିକେ ବସିକି ସିଲେଇ କରୁଥିଲି। ଗୋଟେ ବ୍ଲାଉଜ୍ ସାରି ଦେଇଛି, ଗୋଟେ ବ୍ଲାଉଜ୍ ସାରି ଦେଇଛି। ଆଉ ବାକି କରିଥାନ୍ତି ଆଉ ଗୋଟେ ବସିକି ଭାବୁଥିଲି, ହେଲେ ଆଉ କରିବିନି, ଶୋଇପଡ଼ିବି, ଭଲ ଲାଗୁନି। ତ ସେ ହେଉଛି କଥା। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ସ୍କ୍ରଞ୍ଚିସ୍ର କି ରବର ୟୁଜ୍ କରୁଛନ୍ତି, ଆମକୁ ଟିକେ ଦେଖେଇବେ ଆଉ କେମିତି କ'ଣ ତିଆରି କରୁଛନ୍ତି ବେଗ୍ ସେମିତି। ଆଉ ବାକି ଯେଉଁଗୁଡ଼ାକ ମୁଁ କହୁଛି କି ବିଜନେସ୍ କରିବା ପାଇଁ, ତାରି ଉପରେ କହୁଛନ୍ତି ଯେ ଆମକୁ ଭିଡ଼ିଓ ଦେଖାନ୍ତୁ। ମୁଁ ସିନା ଗୋଟେ ଭିଡ଼ିଓ ଦେଖେଇଦେବି, କିନ୍ତୁ ଆମକୁ କ'ଣ ଗୋଟେ ଜିନିଷ ବନେଇବାର ଅଛି? ଧର ବ୍ଲାଉଜ୍ ଅଛି, ବ୍ଲାଉଜ୍ର 4-5 ପ୍ରକାର ଅଛି, ବ୍ଲାଉଜ୍ର ଡିଜାଇନ୍ ହଜାରେ ପ୍ରକାର ଅଛି। ତ ମୁଁ ଗୋଟେ ଶିଖେଇଦେବି, ହେଲା। ବ୍ଲାଉଜ୍ ବନେଇବାଟା ଧର ମୁଁ ଶିଖେଇଦେଲି, କିନ୍ତୁ ତାକୁ ଡିଜାଇନ୍ କରିବା ଦାୟିତ୍ୱ ଆପଣମାନଙ୍କର। ସେମିତି ସ୍କ୍ରଞ୍ଚିସ୍ର କ'ଣ ଗୋଟେ ଡିଜାଇନ୍ ଅଛି କି? ମୁଁ ପ୍ଲେନ୍ଟା ଦେଖେଇଦେବି, ତାକୁ ଡିଜାଇନ୍ କରିବା ଦାୟିତ୍ୱ ଆପଣମାନଙ୍କର, ଆପଣମାନେ କେମିତି ଡିଜାଇନ୍ କରିବେ। ତ ଚାଲନ୍ତୁ, ମୁଁ ସ୍କ୍ରଞ୍ଚିସ୍ର କେବଳ କ'ଣ ୟୁଜ୍ କରେ ରବର ବ୍ୟାଣ୍ଡଟା, ସେଇଟା ମୁଁ ଆପଣମାନଙ୍କ ସହିତ ଫାର୍ଷ୍ଟ ଦେଖେଇଦିଏ। ଏଇ ରବର ବ୍ୟାଣ୍ଡ ମୁଁ ୟୁଜ୍ କରେ, ଯେ କି ଏଇଟା ମେସୋରୁ ମୁଁ ଆଣିଥିଲି। ତ ମୁଁ ୟା ଉପରେ ଭିଡ଼ିଓ ବି ପକାଇଥିଲି। ଯିଏ ମୋତେ କମେଣ୍ଟ କରିଛନ୍ତି, ଦିଦି ତ ଆପଣ ଦେଖିନାହାନ୍ତି ବୋଧେ, ଟିକେ ଯାଇକି ଚେକ୍ କରିଦେବେ। ବାକି ଲିଙ୍କଟା ଯିଏ ମାଗୁଛନ୍ତି ନା, ତ ଲିଙ୍କଟା ମୁଁ କମେଣ୍ଟରେ କେମିତି ଦେବି? ମୋତେ ଇନଷ୍ଟାଗ୍ରାମରେ ଆସିକି ଖାଲି ଟିକେ ହାଏ ଲେଖିଦିଅନ୍ତୁ, ମୁଁ ଜାଣିଦେବି, ତ ମୁଁ ଦେଇଦେବି। ମୁଁ କମେଣ୍ଟରେ ଦେବା ଜାଣିନି, ଦେଉଛନ୍ତି କ'ଣ ମୁଁ କହିପାରିବିନି, ବଟ୍ ମୁଁ ଦେବା ଜାଣିନି, ଯେଉଁଥିପାଇଁ କି ମୁଁ ଦେଇପାରୁନି। ବାକି ଯଦି ହେୟାର ବ୍ୟାଣ୍ଡ ରବର ମାରିଦେବେ ବି ମେସୋରେ ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ରହିଲା ସ୍କ୍ରଞ୍ଚିସ୍ ବନେଇବା ପାଇଁ ଆମେ କେମିତି କ'ଣ ବନେଇବା। ତ ଫାର୍ଷ୍ଟ ହେଲା, ଯେମିତି ଆମର ବ୍ଲାଉଜ୍ରେ ସାଇଜ୍ ଥାଏ, ସ୍କ୍ରଞ୍ଚିସ୍ର ବି ସାଇଜ୍ ଥାଏ। ଆମେ କିନ୍ତୁ ଆଜି ମିଡ଼ିୟମ୍ ସାଇଜ୍ଟା ବନେଇବା, ହେଲା। ମିଡ଼ିୟମ୍ ସାଇଜ୍ରେ ମୁଁ ତା'ର ମାନେ ମୁଁ ଚାଲନ୍ତୁ, ମୁଁ ଏଇ କପଡ଼ାଟାକୁ ଆଇରନ୍ ଦେଇକି ନେଇ ନେଇଛି, ହେଲା। ଏଇ କପଡ଼ା, ତ ଏଇ କପଡ଼ାଟାକୁ ମାର୍କିଂ କରିକି ଆମେ କାଟିବା। ତ କାଟିକି ତ ମୁଁ ଆପଣମାନଙ୍କୁ ଗୋଟେ ସ୍କ୍ରଞ୍ଚିସ୍ ବନେଇକି ଦେଖେଇଦେବି। ତ ଆପଣମାନେ ତାପରେ ନିଜେ ନିଜେ କରିବେ। ଥରେ ଦେଖିଦେଲେ ଜାଣିଦେଲେ ଆପଣମାନେ ଜାଣିଯିବେ, ବହୁତ ସହଜ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଦେଖିବା, ଦେଖି ସାରିଲା ପରେ ତାପରେ ଆମେ କଥା ହେବା। ତ ସ୍କ୍ରଞ୍ଚିସ୍ ବନେଇବା ପାଇଁ ସାଙ୍ଗମାନେ ବାସ୍ ଏଇଟା ଆଉ ଅଳ୍ପ ସୂତା ଆଉ ଏଇଟା ହେଇଗଲେ ଆମର ହେଇଯିବ। ମାନେ ନର୍ମାଲ୍ ସ୍କ୍ରଞ୍ଚିସ୍ ଯେଟା ଆମେ ବନେଇବା। ଏଇଟା କପଡ଼ାଟେ ଦରକାର, ଆଉ ବାକି ସୂତା ଦରକାର, ଇଲାଷ୍ଟିକ୍ ଦରକାର, ଏତିକି ହିଁ ହେଇଯିବ। ଆଉ ବହୁତ କମ୍ ସମୟ ଭିତରେ ବି ହେଇଯିବ, କିଛି କଥା ନାହିଁ, ବହୁତ କମ୍ ସମୟରେ ହେଇଯିବ। କପଡ଼ାଟାକୁ ଆମେ ଫାର୍ଷ୍ଟ ଏମିତି ପକାଇଦେବା, ହେଲା। ମୋର ଏଇ କପଡ଼ାଟା ସାନ ବଡ଼ ବଡ଼ ସାନ ଅଛି, ତ ବଡ଼ ସାନକୁ ମୁଁ ଠିକ୍ଠାକ୍ କରିକି ପକାଇଦେବି। ପକାଇ ସାରିଲା ପରେ ୟାର ଲମ୍ବ ଆପଣମାନେ ଯେତେ ଚାହିଁବେ ସେତେ ନେଇପାରିବେ, ହେଲା। ମୁଁ ଏଇଟାକୁ 3 ଇଞ୍ଚ ନେଲି, ମିଡ଼ିୟମ୍ କରିମି ଯେହେତୁ, ତ ମୁଁ ଏଇଟାକୁ 3 ଇଞ୍ଚ ନେଲି ଓସାରଟା। କିନ୍ତୁ ଆପଣମାନେ ଯଦି ଚାହିଁବେ 4 ଇଞ୍ଚ ଟିକେ ଓସାର ଅଧିକ କରିବା ପାଇଁ, ତ 4 ଇଞ୍ଚ ବି ନେଇପାରିବେ। ବାକି ରହିଲା ଲମ୍ବ। ଲମ୍ବ ଆମର ଏଇଟା 2 ଭାଗ ହେଇକି ଅଛି, ତ 2 ଭାଗରେ ଦେଖିବା ଏଇଟା କେତେ ହେବ ଆମର। 14 14 28 ହେଲେ 29, 15, 30ରେ ଆମେ ନେବା, ହେଲା। 30ରେ ମୁଁ ନେଇଛି ଏଟାକୁ। ମୁଁ ଜଷ୍ଟ ଆପଣମାନଙ୍କୁ କରିକି ଦେଖେଇ ଦେଉଛି, ସେମିତି ନାହିଁ ଯେ ମିଡ଼ିୟମ୍ ସାଇଜ୍ରେ ଏମିତି କଲେ ବି ହେଇପାରିବ। ଯଦି ଲାର୍ଜ ସାଇଜ୍ କରିବେ, ବଡ଼ ସାଇଜ୍ କରିବେ, ତାହେଲେ ନା ନେଇପାରିବେ 42ରେ ନେଇଯିବେ। 42ର ନେଲେ ବହୁତ ବଡ଼ ବି ହେବ ଆଉ ଠିକ୍ଠାକ୍ ବି ହେବ, ହେଲା। ଯେଉଁ 3ରେ ମୁଁ ନେଇଛି ଓସାର, ତ ଆମେ ଏମିତି ଗାର ଟାଣିଦେବା ସିଧା, କାରଣ ୟାର ଯଦି ଏପଟ ସେପଟ ହେବ ନା, ଏଇଟା ଟିକେ କ'ଣ ହେବ, ୟାର ପ୍ରୋବ୍ଲେମ୍ ହେବ ନା। ତ ଏଇଟା ଗୋଟେ ଜାଗା ବଡ଼, ଗୋଟେ ଜାଗା ସାନ, ଏମିତି ହେବ। ତ ସେଥିପାଇଁ ୟାକୁ ପ୍ରଥମେ ଚକ୍ ଚିହ୍ନରେ ଗାର ଟାଣିକି ସମାନ କରିବାକୁ ପଡ଼ିବ। ଏବେ ୟାକୁ କାଟିଦେବା। ଇଏ ଆମର ଆଉ ଦରକାର ନାହିଁ। ଏଇଟା ଯେ ଆମେ କାଟିଦେଲେ, ଏ ଯେଉଁ ଲମ୍ବଟା, ଏଇଟା କ'ଣ କରିବା, ଆମର ଦେଖିଦେବା କେଉଁଟା ଓଲଟା, କେଉଁଟା ଉପର ସାଇଡ଼୍, କେଉଁଟା ଭିତର ସାଇଡ଼୍। ମୋର ଏଇଟା ହେଉଛି, ଏଇଟା ଭିତର ସାଇଡ଼୍, ଏଇଟା ଉପର ସାଇଡ଼୍, ଏଇଟା ଭିତର ସାଇଡ଼୍, ହେଲା। ଏଇଟାକୁ ଆମେ କ'ଣ କରିବା, ଏମିତି ୟାର ମୁହଁଟା ସିଲେଇ କରିଦେବା।
ଏଟାକୁ ସିଲେଇ କରିସାରିଲା ପରେ ଏମିତି ରଖିଦେବା, ହେଲା। ରଖିସାରିଲା ପରେ ଏଟାକୁ ଟିକେ ଏମିତି ହେଲା କରିସାରିଲା ପରେ ୟାକୁ ଯେ ଏମିତି ରଖିବା। ରଖିସାରିଲା ପରେ ଏଟାକୁ ଏମିତି ମୋଡ଼ିବା। ହେଲା, ମୋଡ଼ି ସାରିଲା ପରେ ଏଇ ଯେଉଁ ଭିତର ପଟା ରହିଲା, ଏଇଟାକୁ ଏମିତି ଆଣିବା। ଆଣିକି ୟାକୁ ଏମିତି ସିଲେଇ କରିବା, ଯେମିତି ଭିତର କପଡ଼ା ଉପରେ ଏ ସିଲେଇଟା ନ ପଡ଼େ। କେବଳ ଯେଉଁଟା ଆମେ ଉପରଟା ନେଇଛନ୍ତି, ସେଇ ଉପରେ ଉପରେ ହିଁ ପଡ଼େ। ଧର ଏଇଟାକୁ ଏମିତି ଭିତରେ ରଖିଦେବା। ରଖିସାରିଲା ପରେ ଏଇ ଉପରେ ଯେଉଁ ଫୋଲ୍ଡିଂଟା ଏମିତି ଭାବେ ଆଣିବା।
ଏ କପଡ଼ାକୁ ଆଉ ଗୋଟେ କପଡ଼ା ଯେମିତି ଭାବେ ଜଏଣ୍ଟ କରନ୍ତି, ତ ସେମିତି ଭାବେ ଆମେ ଜଏଣ୍ଟ ତାକୁ କରିବା। ଯେତିକି ଆମେ ଜଏଣ୍ଟ କରିବା, ଏମିତି ସିଲେଇ କରି ଆଣିବା। ଯେମିତି ମନେ ରଖିଥିବା କି ଭିତରେ ଯେଉଁ କପଡ଼ାଟା ଆମେ ରଖିଛନ୍ତି, ସେଇଟା ଯେମିତି ତା ଉପରେ ସିଲେଇ ନ ପଡ଼େ, ନହେଲେ ଆମକୁ ସେଟାକୁ ଓଲଟେଇବାକୁ ନା ମାନେ ସୁବିଧା ହେବନି, ଲାଖିକି ରହିଯିବ। ତ ଏମିତି ମୁଁ ଯେଉଁ ପ୍ରୋସେସ୍ରେ ଏମିତି ଟାଣି ଦେଉଛି ଟିକେ, ପୁଣି ତାକୁ ଏମିତି ସାଇଜ୍ କରିଦେଉଛି, ପୁଣି ମୁହଁଟାକୁ ସିଲେଇ କରିଦେଉଛି। ସେମିତି ଭାବେ ଫାଷ୍ଟରୁ ଲାଷ୍ଟ ଯାଏ ଆମେ କରିବା। ଯେତେ ପର୍ଯ୍ୟନ୍ତ ସିଲେଇ ଯେଉଁଠୁ ଷ୍ଟାର୍ଟ କରିଥିଲେ, ସେଇ କପଡ଼ାଟା ଯେତେ ପର୍ଯ୍ୟନ୍ତ ଆମ ପାଖକୁ, ଆମ ହାତ ପାଖକୁ ନ ଆସିଛି, ସେତେ ଯାଏ ଆମେ ସିଲେଇ କରିବା।
କରୁଥିବେ ତ ଏଇଟାକୁ ଏତିକି ଛାଡ଼ିବା, ହେଲା। ଏତିକି ଛାଡ଼ିବା ଆମେ ତାକୁ ଓଲଟେଇବା ପାଇଁ। ତ ଏତିକି ଯାଏ ଆମକୁ ସିଲେଇ କରିକି ଆଣିବାର ଅଛି। ଏଇ ଦେଖନ୍ତୁ, ଏଇଟା ଆମର ସିଲେଇଟା ଆମର ଏତିକି ଯାଏ ପଡ଼ିଛି। କେବଳ ଏତିକି ହିଁ ମୁଁ ଫାଙ୍କା ରଖିବି, ବେଶୀ ଫାଙ୍କା ରଖିବିନି। ଏଇ ଯେ ଫାଙ୍କା ରହିଲା, ଏଇ ଫାଙ୍କାକୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? ଏଇ ଯେ ବାହାରିଲା ଦେଖିଲେ, ଏଟାକୁ ଏମିତି ଟାଣିଦେବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ୟାକୁ ଛାଡ଼ିଦେବା, ଇଲାଷ୍ଟିକ୍ ଦେବା। ତ ଇଲାଷ୍ଟିକ୍ ମୁଁ ନେବି ଏଠି 7 ଇଞ୍ଚରେ। ଏମିତି ଭାବେ ମୁଁ ନେବି 7 ଇଞ୍ଚରେ। ଗୋଟେ ସଫ୍ଟ ପିନ୍। ତ ୟାର ଏମିତି ଯେମିତି ସାୟା ସୁତୁଲି ସୁତୁଲି ସବୁ ଆମେ ହେଲା। ଏଇ ଯେ ଫାଙ୍କା ଦେଖିପାରୁଥିବେ, ଏଇ ଫାଙ୍କା ଦିହରେ ଆମକୁ ଏଟାକୁ ବସେଇବାର ଅଛି। ଏଟାକୁ ଟାଣିବାନି, ଟାଣିଲେ ଏଟା ଭିତରକୁ ପଶିଯିବ ଯଦି ଆଉ ବାହାରିବନି। ଆମକୁ ସେମିତି ହିଁ ଏଇଠି ରଖିକି ହିଁ ଏଟାକୁ ଚାରି ସାଇଡ଼୍ ବୁଲେଇକି ଆଣିବାର ଅଛି। ଜଷ୍ଟ ଟିକେ ଟିକେ ଏମିତି କରିକି, ଯଦି ନ ଆସୁଥିବ ତାହେଲେ ଟିକେ ଟିକେ, ବେଶୀ ଆଣିବାନି। ଏପଟଟାକୁ ଏମିତି ଧରିଛି ମୋ ହାତରେ, ଏଟାକୁ ଛାଡ଼ିବେନି ଟୋଟାଲ୍। ଏଇ ଦେଖନ୍ତୁ, ଏଇଟାକୁ କ'ଣ କରିବେ? ଗଣ୍ଠି ପକେଇଦେବେ। ଦେଖନ୍ତୁ, ଏଇଟା ପଳେଇଲା ଭିତରକୁ। ପଳେଇଲା ପରେ ଏଇଟାକୁ ଚାହିଁଲେ ଛୁଞ୍ଚି ସୂତାର ଏମିତି ସିଲେଇ କରିପାରିବେ, ନହେଲେ ମେସିନ୍ରେ ବି ସିଲେଇ ପକାଇ ପାରିବେ। ଦେଖନ୍ତୁ, ସ୍କ୍ରଞ୍ଚିସ୍ ରେଡ଼ି। ଏହା ଧର ଗୋଟେ ଜାଗାରେ ଚାହିଁଲେ ଏମିତି ଏଟାକୁ ଡିଜାଇନ୍ ବି କରିପାରିବେ। ଏମିତି ଏଟାକୁ ପୁରା ଟାଣିଦେବେ, ଏପଟରୁ ଟାଣିଦେବେ, ଏପଟରୁ ଟାଣିଦେବେ, ଏଇଠି କିଛି ଡିଜାଇନ୍ ବି କରିପାରିବେ। ଏଇ ଏବେ ସାଙ୍ଗମାନେ ଦେଖିଲେ ତ ମୁଁ ସ୍କ୍ରଞ୍ଚିସ୍ କେତେ ସହଜରେ ବନେଇଥିଲି। ତ ଏଇ ଦେଖନ୍ତୁ, ଏଇଟା ହେଲା ମିଡ଼ିୟମ୍ ସାଇଜ୍ ହେଲା। ୟାଠୁ ବି ଛୋଟ ଆପଣମାନେ ବନେଇ ପାରିବେ। ଯେଉଁଟା 3 ନେଇଛନ୍ତି, ସେଇଟା 2ରେ ନେଇପାରିବେ, ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଭଲ ଦେଖାଯାଉଛି ନା? କଲର୍ଟା ଭଲ ଲାଗୁଛି। ବାକି ଏଇଟାକୁ ପିନ୍ଧିବେ କେମିତି? ଦୁଇ ଫେରା କରିକି ପିନ୍ଧିବେ। ଗୋଟେ ଗୋଟେ ଫେରାରେ ତ ଏଇଟା ରହିବନି, ଟିକେ ଲଙ୍ଗ୍ ଅଛି। ଦୁଇ ଫେରା କରିବେ, ତିନି ଫେରା ହେବନି। ତିନି ଫେରା ଯଦି କରିବା ପାଇଁ ଚାହୁଁଛନ୍ତି, ପୁରା ଲଙ୍ଗ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା 7 ଜାଗାରେ ତ ଆପଣଙ୍କୁ 9 ବି ନେବାକୁ ପଡ଼ିବ। ଯାହାର ମୋଟା ଚୁଟି, 9 10ରେ ଯାଇକି ନେଲେ ଯାଇକି ଠିକ୍ଠାକ୍ ହେବ। କାହିଁକିନା ଆମର ଏଠି ଗଣ୍ଠି ପାଖାପାଖି 1.5 ଇଞ୍ଚ ପଳେଇଯାଏ। ଯେଉଁ ଗଣ୍ଠିଟା ଆମେ ଦିଅନ୍ତି, ସେ ଗଣ୍ଠିଟା 1.5 ଇଞ୍ଚ ପାଖାପାଖି ପଳେଇଯାଏ। ସ୍କ୍ରଞ୍ଚିସ୍ ଏମିତି ବହୁତ ସାରା ପକେଇଛି, ମାନେ ମୋ ଘର ସାରା ଖାଲି ସ୍କ୍ରଞ୍ଚିସ୍ମୟ। ତ ଏମିତି ହେଉଛି କଥା ସାଙ୍ଗମାନେ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନେ, ଜାଣିନି ଲଙ୍ଗ୍ ହେଇଥିବ କି ସର୍ଟ ହେଇଥିବ, ମୋତେ ଲାଗୁଛି ସର୍ଟ ଥିବ। ତ ଆଉ କିଛି କଥା ନାହିଁ। ତ ଯେହେତୁ ସ୍କ୍ରଞ୍ଚିସ୍ ବନେଇବାର ଥିଲା, ମୁଁ ବ୍ଲଗ୍ ବି ସେମିତି ବନେଇ ନଥିଲି। ମୁଁ ଭାବିଥିଲି କେତେ ସମୟ ଯିବ, କ'ଣ କରିବ, ତ ସେଇଥିପାଇଁ ଆଉ କିଛି ବନେଇ ନାହିଁ। ତ ଚାଲନ୍ତୁ, ମୁଁ ଚାଲିଲି ଶୋଇବାକୁ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ଆଉ ଗୋଟେ କଥା କହିନାହିଁ କି ମୋର ଅଲରେଡ଼ି ୟୁଟ୍ୟୁବରେ 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ମାନେ ଆପଣମାନଙ୍କ ସପୋର୍ଟ ପାଇଁ 8000 ହେଇଗଲା। ତ ପ୍ଲିଜ୍ ଟିକେ ସେମିତି ସପୋର୍ଟ କରୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ କି ସେଇଟା 10,000 ହେଇଯାଉ। ଟିକେ ଜଲ୍ଦି 10,000 ହେଇଯାଉ। 10,000 ହେଇଗଲେ ଗୋଟେ କିଛି ଗୋଟେ ହେଲା ଭଳି ଲାଗିବ ନା ଆଉ। 10,000 ଟିକେ ହେଇଯାଉ, ପ୍ଲିଜ୍ ଟିକେ ମୋ ପାଇଁ କରିଦିଅନ୍ତୁ, 10,000ଟା କରିଦିଅନ୍ତୁ। ହେଲା, 10,000 ହେଇଗଲେ କ'ଣ ଗୋଟେ କରିବା, କ'ଣ କରିବା? ମୁଁ କିଛି କରିବାନି, ଆଉ କ'ଣ ଗୋଟେ କରିବା 10,000 ହେଲେ। ତ ପ୍ଲିଜ୍ ସେଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲଟା। ତ ଦେଖାବା। ଏଇ ସ୍କ୍ରଞ୍ଚିସଟା ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଯଦି ନ ବୁଝିପାରିଲେ ଭାବିବେ, ଆଉ ଗୋଟେ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ତ ଚାଲ, ରଖୁଛି, ଟାଟା।